ବାତ୍ୟା ସମୟରେ ଗରିବଙ୍କ ପ୍ରତି ସାମାନ୍ୟ ଅନ୍ୟାୟ ବି ସହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବର୍ତ୍ତମାନ 32 ଜଣ ଶିକ୍ଷକଙ୍କ ଗୋଟିଏ ଦିନର ଦରମା କଲେ ବନ୍ଦ। ଓଡ଼ିଶାରେ ବାତ୍ୟାକୁ ନେଇ ପ୍ରଭାବିତ ହୋଇଥିବା ଲୋକମାନଙ୍କ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିନରାତି କଟିଯାଉଥିବା ବେଳେ ଘନ ଘନ କରୁଛନ୍ତି ସ୍ଥିତିର ଅନୁଧ୍ୟାନ। କେତେବେଳେ ଆକାଶମାର୍ଗରୁ ତ କେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ସୁବିଧା ଅସୁବିଧା କଥା ପଚାରି ବୁଝିବା ସହ କ୍ଷୟକ୍ଷତିର ଆକଳନ ପାଇଁ ଦେଉଛନ୍ତି ନିର୍ଦ୍ଦେଶ। ଆଉ ଅନ୍ୟପଟେ ଏହି ବାତ୍ୟା ସମୟରେ କୌଣସି ବି ଅଧିକାରୀ ସାମାନ୍ୟ କାର୍ଯ୍ୟରେ ଅବହେଳା କଲେ ନେଉଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁ କାରଣ ପାଇଁ ବାତ୍ୟା ସମୟରେ କରଞ୍ଜିଆର 32 ଜଣ ଶିକ୍ଷକ କାର୍ଯ୍ୟରେ ଅବହେଳା କରିବା କାରଣରୁ ସେମାନଙ୍କ ଗୋଟିଏ ଦିନର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯଶୀପୁର ଗୋଷ୍ଠୀ ଶିକ୍ଷାଧିକାରୀ ଏହି 32 ଜଣ ଶିକ୍ଷକଙ୍କର ଗୋଟିଏ ଦିନର ଦରମା ମଧ୍ୟ ବନ୍ଦ କରିଛନ୍ତି। ତେବେ କେବଳ ସେତିକି ନୁହଁ, ଏହା ପୂର୍ବରୁ ମଧ୍ୟ ବାତ୍ୟା ଦାନା ସମୟରେ 4 ଜଣ ସରକାରୀ କର୍ମଚାରୀ ନିଲମ୍ବିତ ହୋଇଥିଲେ। କାର୍ଯ୍ୟରେ ଅବହେଳା ପାଇଁ 4 ଅଧିକାରୀଙ୍କୁ ନିଲମ୍ବିତ କରିବା ସହ ସେମାନଙ୍କ ମଧ୍ୟରେ ଥିଲେ 3 ଜଣ ଆର୍ଆଇ ଓ ଜଣେ ପିଓ। ଯେଉଁମାନେ କାର୍ଯ୍ୟରେ ଖିଲାପ କରିଥିଲେ ସେମାନଙ୍କୁ କ୍ଷମା ନାହିଁ ବୋଲି ମଧ୍ୟ କହିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ପରିଦର୍ଶନ କରିଛନ୍ତି। ଗତକାଲି ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଏପରିକି ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।